ବିଜେପି ପାଇଁ ନୂଆ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ସହପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ଆଗକୁ ପୌର ନିର୍ବାଚନ ସହିତ 2022 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଭାରୀ ଓ ସହପ୍ରଭାରୀଙ୍କ ମାର୍ଗଦର୍ଶନରେ ଦଳ ମଇଦାନକୁ ଓହ୍ଲାଇବ। ରାଜ୍ୟ ବିଜେପି ପାଇଁ ନୂଆ ନେତା ହଠାତ୍ ପ୍ରଭାବଶାଳୀ ସାବ୍ୟସ୍ତ ହେବେ ନାହିଁ ବୋଲି ରାଜନୀତି ବିଶେଷଜ୍ଞ ମତ ରଖିଛନ୍ତି। ବିରୋଧୀ କହିଛନ୍ତି, ଯିଏ ଆସିଲେ ବି ବିଜେପିର କିଛି ବି ଉନ୍ନତି ହେବନି।
ଆଗକୁ ପୌର ନିର୍ବାଚନ, ତାପରେ 2022ରେ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଏବେଠାରୁ ପ୍ରସ୍ତୁତ ହେଲାଣି ରାଜ୍ୟ ବିଜେପି। ନୂଆ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ସହପ୍ରଭାରୀ ବିଜୟପାଲ ସିଂ ତୋମାର ସାଜିବେ ମାର୍ଗଦର୍ଶକ। ଶୁକ୍ରବାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ବିଜେପି ପାଇଁ ନୂଆ ପ୍ରଭାରୀ ଓ ସହପ୍ରଭାରୀଙ୍କ ନାଁ ଘୋଷଣା କରିଛନ୍ତି। ଏଥିସହିତ ଲମ୍ବା ସମୟ ଧରି ରାଜ୍ୟ ପ୍ରଭାରୀ ଭାବେ ଦାୟିତ୍ୱ ନିର୍ବାହ କରି ଆସିଥିବା ବରିଷ୍ଠ ବିଜେପି ନେତା ଅରୁଣ ସିଂଙ୍କୁ କର୍ଣ୍ଣାଟକ ଓ ରାଜସ୍ଥାନର ପ୍ରଭାରୀ ଭାବେ କରାଯାଇଛି ଅବସ୍ଥାପିତ। ରାଜ୍ୟରେ ନବନିଯୁକ୍ତ ପ୍ରଭାରୀଙ୍କୁ ନେଇ ଉତ୍ସାହିତ ବିଜେପି ନେତା। ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଉଭୟ ପ୍ରଭାରୀ ଓ ସହପ୍ରଭାରୀ ଅଭିଜ୍ଞତା ସମ୍ପନ୍ନ ଓ ତୃଣମୂଳ ସ୍ତରରେ କାମ କରିବାରେ ବେଶ୍ ଦକ୍ଷ। ସେମାନଙ୍କ ମାର୍ଗଦର୍ଶନ ଦଳକୁ ଆଗକୁ ନେବାରେ ଯଥେଷ୍ଟ ସହାୟକ ହେବ।
ଭାରତୀୟ ଜନତା ପାର୍ଟିକୁ ଯେଉଁ ଲକ୍ଷ୍ୟ ନେଇକି ଭାରତୀୟ ଜନତା ପାର୍ଟି ଚାଲିଛି ଏଠି ଓଡ଼ିଶା ପ୍ରଦେଶରେ, ଓଡ଼ିଶା ପ୍ରଦେଶର ବିକାଶକୁ ପ୍ରାଥମିକତା ଦେଇକି ଚାଲିଛି, ସେ ଦିଗରେ ଯେଉଁ ଲଢ଼େଇରେ ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱ, ତାଙ୍କର ଦକ୍ଷତା ଏବଂ ତାଙ୍କର ଦିଗ୍ଦର୍ଶନ ଆମକୁ ଆଗକୁ ନେବା ପାଇଁ ପୁରାପୁରି ସହାୟତା ଦେବ ଏବଂ ତାଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ କାମରେ ଲାଗିବ।
ଅରୁଣ ସିଂଙ୍କ ମାର୍ଗଦର୍ଶନରେ ରାଜ୍ୟ ବିଜେପି ଗତ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସହ ଦୁଇ ଦୁଇଟି ସାଧାରଣ ନିର୍ବାଚନ ଲଢ଼ିଥିଲା। ତୃଣମୂଳ ସ୍ତରରେ ମଧ୍ୟ ଦଳର ଗ୍ରହଣୀୟତା ମଧ୍ୟ ବଢ଼ିଥିଲା। ରାଜନୀତି ବିଶେଷଜ୍ଞଙ୍କ ମତରେ ନବନିଯୁକ୍ତ ପ୍ରଭାରୀଙ୍କୁ ନେଇ ରାଜ୍ୟ ବିଜେପିକୁ ତୁରନ୍ତ ଫାଇଦା ମିଳିନପାରେ। କଂଗ୍ରେସ କହିଛି, ବିଜେପି ପାଇଁ ଯିଏ ଆସିଲେ ବି କିଛି ଲାଭ ହେବନି।
ମୋତେ ଲାଗୁନି ଏ ଦୁଇ ଜଣ ସେମିତି ଦଳକୁ କିଛି ଗୋଟେ ବଡ଼ ଧରଣର ଗୋଟେ ତାକୁ ଲିଫ୍ଟ ଦେଇପାରିବେ ବା ଉପରକୁ ନେଇପାରିବେ। ଯେଉଁଟାକ ଆମର ଆ ଭିତରେ ପାଟକୁରା ନିର୍ବାଚନ, ଉପନିର୍ବାଚନ ହେଉ କି ବିଜେପୁର ହେଉ କିମ୍ବା ଆପଣଙ୍କର ବାଲେଶ୍ୱର, ତିର୍ତ୍ତୋଲ, ଆମେ ଯେଉଁ ଦେଖୁଛେ ଏଠି ପୁରା ଏକ୍ସପୋଜ ହେଇସାରିଛି।
ଏ କି ଆଶାବାଦୀ? 4000 ଟଙ୍କା ଦେଇଛନ୍ତି ବାଇ ଇଲେକ୍ସନରେ ବାଲେଶ୍ୱରରେ, ତିର୍ତ୍ତୋଲରେ ବିଜେପି। ବିଜେଡ଼ିଠୁ ଅଧିକା ଅର୍ଥ, ତାହେଲେ ଆଶାବାଦୀ ହେଲେ ହବ, ନହେଲେ ମୂଲ୍ୟ କିଛି ନାହିଁ। ଫାଇଟ୍ ହବ କଂଗ୍ରେସ ବିଜେଡ଼ି।
ସେଥିରେ କୌଣସି ପ୍ରଭାବ ଓଡ଼ିଶାବାସୀଙ୍କ ପ୍ରତି ପଡ଼ିବ ନାହିଁ। ବିଗତ ଦିନରେ ଆପଣ ଦୁଇଟି ଉପନିର୍ବାଚନ ଦେଖିଲେ, ସେଥିରେ ନବୀନ ବାବୁଙ୍କର କିପରି ତାଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ସେ ଭାବମୂର୍ତ୍ତିକୁ ନେଇକରି ଏବଂ ଲୋକମାନେ ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ନେଇକରି ଭୋଟ ଦେଲେ। ଏବଂ ଏଇ ଜାଗାରେ ଆମେ ନିଶ୍ଚିତ ରୂପରେ କହିବୁ, ନବୀନ ବାବୁ ଥିବା ପର୍ଯ୍ୟନ୍ତ ଯିଏ ବି ଯେଉଁଠୁ ଆସନ୍ତୁ, କଂଗ୍ରେସ ଦଳରୁ କିଏ ଆସୁଛି କି ବିଜେପି ଦଳରୁ କିଏ ଆସୁଛି, ସେଥିରେ ଆମର କିଛି ଯାଏ ଆସେ ନାହିଁ।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ଯଦିଓ ବିଜେପି ପରାସ୍ତ ହୋଇଛି, କିନ୍ତୁ ଭୋଟ ପ୍ରତିଶତ ଦୃଷ୍ଟିରୁ ଦଳର ପ୍ରଦର୍ଶନ ଭଲ ରହିଥିଲା। ଆଗକୁ ପୌର ନିର୍ବାଚନ ପାଇଁ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ। ଏ ଦିଗରେ ନୂଆ ପ୍ରଭାରୀ ଓ ସହପ୍ରଭାରୀଙ୍କ ରଣନୀତି କ'ଣ ରହିବ, ତାକୁ ରହିଛି ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।